ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତାକାଲି 9 ଜିଲ୍ଲାକୁ ପବନ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କୋରାପୁଟ, ଗଜପତି ଏବଂ ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ସତର୍କ କରାଯାଇଛି। 14 ତାରିଖରୁ ପୁଣି ଖରା ବଢ଼ିବା ନେଇ ଆକଳନ କରିଛି ବିଭାଗ।
नहीं हमारा थंडरस्टॉर्म एक्टिविटी रहेगा, बट अगला 2 दिन में ज़्यादा एरिया में और उसका बाद धीरे धीरे कम रहेगा, बट थंडरस्टॉर्म एक्टिविटी अगला 5 दिन ही रहेगा। जैसा नेक्स्ट 24 आवर्स में हमारा मेनली मयूरभंज, बालासोर, जाजपुर, भद्रक, केंद्रपाड़ा, कोरापुट, गजपति, रायगड़ा, केओंझर ये सब डिस्ट्रिक्ट्स में थंडरस्टॉर्म एक्टिविटी का साथ तेज हवा 40 to 50 gusty surface winds 40 to 50 kilometer per hour।